ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲନ୍ତୁ ଆଜି ବନେଇବା ଅତି ସହଜ ଉପାୟରେ କ୍ଷୀର ପୋଡ଼ ପିଠା। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ। ମୁଁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଅତି ସହଜ ଉପାୟରେ ବତେଇଛି ପୁରା ନରମ ତୁଲତୁଲିଆ କ୍ଷୀର ପୋଡ଼ ପିଠା। ଏମିତି ବନେଇଲେ ଆପଣଙ୍କର ଜମା ପିଠା ଭାଙ୍ଗିବନି କି ଖରାପ ହେବନି। ମୁଁ ଏଠି ଏଇ କପ୍ରେ ମେଜରମେଣ୍ଟ କରି 2 କପ୍ ଚାଉଳକୁ 4-5 ଘଣ୍ଟା ଭିଜେଇକି ରଖିଥିଲି। ତାକୁ ଭଲସେ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଆଣର କନସିଷ୍ଟାନ୍ସି ଏତିକି ରଖିବେ, ପୁରା ପତଳା ନୁହେଁ କି ପୁରା ମୋଟା ନୁହେଁ। ଏବେ ଗୋଟେ ଡିସ୍ ବସେଇ ସେଥିରେ ଘିଅ ଗରମ କରି କାଜୁକୁ ଭାଜି 1 ଲିଟର କ୍ଷୀର ମୁଁ ଏଠି ଦେଇଛି। କ୍ଷୀର ଟିକେ ଭଲସେ ଫୁଟିଗଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ଗୋଲମରିଚ 1 ଟେବୁଲ୍ ସ୍ପୁନ୍ ପକାଇ ତାକୁ ଟିକେ ଆଉ ଫୁଟେଇ ସାରିଲା ପରେ ମୁଁ ଏଠି କିଛିଟା କଟା ନଡ଼ିଆ ଆଉ କୋରା ନଡ଼ିଆ ନେଇଛି। କଟା ନଡ଼ିଆ ପିଠାରେ ପକାଇଲେ ପିଠାର ଟେଷ୍ଟ ବହୁତ ଭଲ ଆସେ। ନଡ଼ିଆ ପକାଇ ସାରି 2 କପ୍ ଚିନି ପକାଇଥିଲି। ଆପଣ ଚିନିକୁ କମ୍ ବେଶୀ କରିପାରିବେ। ଯଦି ବେଶୀ ମିଠା ପସନ୍ଦ ନୁହେଁ ତ ଗୋଟେ କପ୍ ପକାଇଲେ ବି ପିଠାର ଟେଷ୍ଟ ବହୁତ ଭଲ ଆସିବ। ଚିନି ଟିକେ କ୍ଷୀରରେ ମିକ୍ସ ହେଇସାରିଲା ପରେ ଚାଉଳର ଆଣ ପକାଇ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆଣ ପକାଉଥିବେ ଆଉ ଗୋଟେ ପଟ ସାଇଡ଼୍ରେ ଚଲାଉଥିବେ ଏମିତି। ଜନ୍ତୁଣିଟା ଯେମିତି ଗୋଟାଳା ରହିବନି, ନହେଲେ ପିଠାର ଜମା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ବଢ଼ିଆ ସେ ମିକ୍ସ କରିବେ, ଜନ୍ତୁଣି ଯେମିତି ଏତିକି ଥିକ୍ ହେବା ଦରକାର। ଏବେ ଜନ୍ତୁଣି ହେଇସାରିଲାଣି। ଜନ୍ତୁଣିକି କାଢ଼ି ଗୋଟେ କରେଇ ବସେଇଦେଲି। ସେଥିରେ କଦଳୀପତ୍ର ଦେଇ ପିଠାରେ ବହୁତ ଭଲ ଟେଷ୍ଟ ପାଇଁ 2 ଚାମଚ ଘିଅ ଦେଇଛି। ଏବେ ଜନ୍ତୁଣିକି ଆରାମସେ ସବୁଯାକ କରେଇରେ ଏମିତି ରଖିବା। କରେଇରେ ଜନ୍ତୁଣି ସବୁ ରଖିକି ତାକୁ ହାତରେ ବହୁତ ଭଲସେ ପ୍ଲେନ୍ କରିଦେବା, କାରଣ ଉପର ଖଦଡ଼ ରହିଗଲେ ପିଠାର ଟେଷ୍ଟ ଭଲ ଆସିବନି ଆଉ ପିଠା ଭଲ ସିଝିବ ବି ନାହିଁ। ତାକୁ ଏମିତି ହାତରେ ପୁରା ଏମିତି ପ୍ଲେନ୍ କରିଦେଇଛି। ଆଉ ବଢ଼ିଆ ଦେଖାଯିବା ପାଇଁ, ପିଠା ସଜେଇବା ପାଇଁ ପିଠାରେ ମୁଁ ଏମିତି କାଜୁକୁ ପୁରା ପିଠାରେ ସଜେଇଛି ଆଉ ଉପର ଲୁକ୍ଟା ଭଲ ଆସିବ ବୋଲି। ଏବେ ପିଠା ଉପରେ ଆଉ ଗୋଟେ କଦଳୀପତ୍ର ତା ଉପରେ ରଖି ପୁରା 20ରୁ 25 ମିନିଟ୍ ସିମ୍ ଫ୍ଲେମ୍ରେ ବସେଇଦେବା। 20ରୁ 25 ମିନିଟ୍ ପରେ ପିଠାର ଉପର ଅଂଶ ପୋଡ଼ିବା ପାଇଁ ମୁଁ ଗୋଟେ ତାୱା ଏଠି ଗରମ କରିଛି। ତା ଉପରେ ଗୋଟେ କଦଳୀପତ୍ର ଦେଇଛି ପିଠାର ଉପର ଅଂଶ ପୋଡ଼ିବା ପାଇଁ। ପିଠାକୁ ଏମିତି ଆରାମସରେ ଲେଉଟେଇବେ। କରେଇକୁ ଏମିତି ଧରି ମୁଁ ଯେମିତି ଟେକୁଛି, ଆରାମସେ ଲେଉଟେଇ ଦେବେ। ପିଠା ଯେମିତି ଭାଙ୍ଗିବନି, କାରଣ ପିଠା ଗରମ ଥିବ। ପୁରା ଆରାମସେ ଲେଉଟେଇ ଯେଉଁ କରେଇଟାରେ ପିଠା କରିଥିଲେ ତାକୁ ଏମିତି କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିବେ ଆଉ 10 ମିନିଟ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ପିଠାକୁ ଖୋଲିଦେଲି। ଦେଖନ୍ତୁ, କେତେ ସୁନ୍ଦର ପିଠାର କଲର୍ ଆସିଛି। ଏମିତି ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆରାମସେ ଉଠେଇବେ। ପିଠାକୁ ସାଙ୍ଗେ ସାଙ୍ଗେ କାଟିବେନି, 5ରୁ 6 ଘଣ୍ଟା ପରେ ପିଠାକୁ କାଟିବେ, ନହେଲେ ପିଠା ଗରମ ଥିବା ଅବସ୍ଥାରେ କାଟିଲେ ପିଠା ଭାଙ୍ଗିଯାଏ। ପ୍ରାୟତଃ ପୋଡ଼ ପିଠା ରାତିରେ ବନା ହୁଏ। ରାତିରେ ବନେଇକି ସକାଳେ କାଟିଲେ ବହୁତ ଭଲ କଟେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଠି ପିଠାକୁ କାଟିକି ଦେଖାଉଛି, କେତେ ସୁନ୍ଦର ପିଠା କଟୁଛି ଆଉ ବହୁତ ସଫ୍ଟ ବି ହେଇଥିଲା। ଏମିତି ପ୍ରୋସେସ୍ରେ ଥରେ କେବେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରି, ଖାଇସାରି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।